ବାବା, ଆଜି ରାତିକ ପାଇଁ ୟାଙ୍କ ଭିତରୁ କାହାକୁ ଗୋଟେ ମତେ ଦଉନ।
ରେ ରେ ରେ, ସାରିଦେଲା ରେ, ସାରିଦେଲା ରେ, ମତେ ଭସେଇ ଦେଲା, ଭଉଁରେ ବୁଡ଼େଇ ଦେଲା ରେ, ମାରିଦେଲା ରେ, ଜାଳିଦେଲା ବେଗିନି।
ବାବା।
ଏଠି ଏସବୁ କ'ଣ ଚାଲିଛି, କ'ଣ ଚାଲିଛି?
ଆପଣ ଯାହା କହିଥିଲେ ସବୁ ଠିକ ଠାକ ସେଇଆ ଚାଲିଛି। ହେଇ ଦେଖ, ସବୁ ଝିଅଙ୍କୁ ପୁରା ମୁଁ ନାଚରେ ଫିଟ୍ କରିଦେଲିଣି। ଏମିତି ସର୍ଟ ଡ୍ରେସ୍ ପିନ୍ଧେଇ ଡ୍ୟାନ୍ସ ବାରକୁ ପଠେଇଦେଲେ ଏ ଡ୍ୟାନ୍ସ ବାରକୁ ପୁରା ଫଟେଇ ଦେବେ।
ଡ୍ୟାନ୍ସ ବାର ତ 6 ମାସ ହେଲା ବନ୍ଦ ହେଲାଣି। ତୁ ଡ୍ୟାନ୍ସ ବାର ତ ପରେ ଫଟେଇବୁ, ଏଠି ତ ଆଗେ ମୋର ଫଟେଇ ସାରିଲୁଣି ବେ। ଲୋକମାନେ ଜାଣିଛନ୍ତି ଝାଞ୍ଜ ବାବାଙ୍କର ଏଇଟା ଆଧ୍ୟାତ୍ମିକ ମଠ। ସେ ଯଦି ଜାଣିବେ ଦିନରେ ଏକୁ ମାତାଜୀ ସଜେଇ ରାତିରେ ହୋଟେଲକୁ ପଠଉଛି, ମୋ ମଠ ଖଟ ସବୁ ଫଟେଇ ଦେବେ ବେ। ବେ ପଠାବି, ବେ ପଠାବି, ବ୍ୟାକ୍ ସାଇଡ୍ ପଠା, ବ୍ୟାକ୍ ସାଇଡ୍।
ଏ ବ୍ୟାକ୍ ସାଇଡ୍ରେ ପ୍ରାକ୍ଟିସ କରିବ। ଚାଲ ଚାଲ, ବାବା ବିଗିଡ଼ିଲେଣି।
ହେ ଭଗବାନ, ହେ ଭଗବାନ, ମଣିଷ ରକ୍ଷା ପାଇଗଲା। ବାହାର ଲୋକ କେହି ଆସିନାହାନ୍ତି, ଦେଖିନାହାନ୍ତି। ଦେଖିଥିଲେ ମୋ ଅବସ୍ଥା ଏଇକିଣା କ'ଣ ହେଇତା।
ତମ ଅବସ୍ଥା କିଛି ହବନି ବାବା। ଇଏ ବେପାର କ'ଣ ତମର ଆଜିକାଲି ଆରମ୍ଭ? 4 ବର୍ଷ ହେଲା ଆରମ୍ଭ ହେଲାଣି। ଖାଲି କ'ଣ ତମେ ଏମାନଙ୍କୁ ଡ୍ୟାନ୍ସ ବାରକୁ ପଠଉଛ, ଅଧରାତିରେ ମନ୍ତ୍ରୀ ଏମଏଲଙ୍କ କ୍ୱାର୍ଟରକୁ ପଠଉଛ, ବଡ଼ ବଡ଼ ଲୋକଙ୍କ କାରରେ ଉଠେଇ ଦଉଛ, ବିଡ଼ା ବିଡ଼ା ନୋଟ ଆଣି ପକେଟରେ ପୂରେଇ ଦଉଛ। ବାବା, ମୁଁ ଆସି ଏ ମଠରେ ରହିବା ଦିନଠାରୁ ସବୁ ଦେଖୁଛି।
ଆବେ ଗିନି।
ଆଜ୍ଞା।
ଆଗରୁ କୋଉଠି ଥିଲୁ, କ'ଣ କରୁଥିଲୁ?
ଆଗରୁ ଯାତ୍ରା ପାର୍ଟିରେ ଥିଲି।
କୋଉ ପାର୍ଟି?
ଏ କ୍ଲାସ୍ ପାର୍ଟି।
ଶଳା ଖପର ଖାଇ ଗଣନାଟ୍ୟ ଏ କ୍ଲାସ ପାର୍ଟି, 407ରେ କିଳା ପୋତିକି ଯାଉଥିଲୁ।
ଆଉ?
ତତେ ଆଣିକି ତ ମେଢ଼ ଚେଞ୍ଜ କରିକି ଏଠି ମୁଁ ରଖିଛି। ମୋ ଝିଅ ପିଲାଙ୍କୁ ତୁ ନାଚ ଶିଖେଇବୁ ନା ମୋ ମଠରେ କ'ଣ ଚାଲିଛି ଏ ବାଟେ ଗୁଇନ୍ଦାଗିରି କରିବୁ?
ବାବା, ଗୁଇନ୍ଦାଗିରି କରିଛି। ଗୁଇନ୍ଦାଗିରି କରି ସବୁ କଥାକୁ ଜାଣି କଥାକୁ ଲୁଚେଇ ରଖିଛି। ତମେ ମୋତେ ଗେଲ କରିବା କଥା। ବାବା, ତମେ ମୋତେ ମାରୁଛ, କିଛି ଗୋଟେ ଗିଫ୍ଟ ଦେଲେ ହୁଅନ୍ତାନି?
ଗିଫ୍ଟ?
ଗିଫ୍ଟ।
ହଉ ହେଲା, ଜୀବନରେ କେତେବେଳେ କିଛି ମାଗି ନଥିଲୁ, ଆଜି ପ୍ରଥମ କରିକି ମାଗୁଛୁ।
ଆଜ୍ଞା।
ମୋର ବହୁ ଗୋପନୀୟ କଥାକୁ ତୁ ଚାପିକି ରଖିଛୁ।
ହଁ।
ହଉ, ମାଗ, ଦେବୀ ମାଗ।
ବାବା, ଆଜି ରାତିକ ପାଇଁ ୟାଙ୍କ ଭିତରୁ କାହାକୁ ଗୋଟେ ମୋତେ ଦଉନ।
ଆବେ ଗିନି।
ବାବା।
ତୁ ୟା ଭିତରେ କୋଉଦିନ ଗୋଟେ ଏତେ ବଡ଼ ରସିକିଆ ହେଇଗଲୁ ବେ? କ'ଣ ବଡ଼ ବଡ଼ ଟମାଟୋ ଦେଖିକି ଲୋଭେଇ ଯାଇଛୁ? ହଉ, କାହାକୁ ପସନ୍ଦ କରିଛୁ କହ।
ବାବା, ଏପର୍ଯ୍ୟନ୍ତ ମୁଁ ପସନ୍ଦ କରିନି। ଆପଣଙ୍କଠୁ ପରମିସନ ପାଇଲିନି ମାନେ ଆଉ ଜମା ଡେରି କରିବିନି।
ବାବା ମଠରେ ଅଛନ୍ତି କି?
କିଏ ରେ, କିଏ ରେ, ରେ ଗିନି, କିଏ ରେ?
ବାବା, ଲେଡ଼ିସ୍।
ହଁ।
ହାତେ ନମ୍ବର ଓଢ଼ଣା ପକେଇଛି। ଭଲ ନୂଆ ଶାଢ଼ୀ ଗୋଟେ ପିନ୍ଧିଛି। ବାବା, ମତେ କାହିଁ ଲାଗୁଛି ସେ ବୋଧେ ମାତା ହବାକୁ ଆଇଛି।
ମାତା? ସେ ମାତା ହବାକୁ ଆସିଛି, ତୁ ଏଠି ଜିନ୍ ପିନ୍ଧିକି ଠିଆ ହେଇଛୁ ବେ। ଯା ବେ, ବାବା ଡ୍ରେସ୍ ପିନ୍ଧିକି ଆ, ଶୀଘ୍ର ଯା। ଏଇ ଗିନି, ଶୁଣୁ ଶୁଣୁ, ଯୋଉ ମାତାମାନଙ୍କୁ ସର୍ଟ ପିନ୍ଧେଇଛୁ ତା ଉପରେ ମାତାଜୀ ଡ୍ରେସ୍ ଗଳେଇ ପକା। ସମସ୍ତଙ୍କୁ ଆଧ୍ୟାତ୍ମିକ ମାର୍ଗକୁ ନେଇଯା, ଭାଗବତ ପଢେଇବୁ। ଶୁଣୁ, ମୁଁ ନ ଡାକିବା ପର୍ଯ୍ୟନ୍ତ ତୁ ବାବା ବେଶ ହେଇକି ଚାଲିଆ। ମୁଁ ନ ଡାକିବା ପର୍ଯ୍ୟନ୍ତ ଆସିବୁନି। ଯା ଯା ଯା। କାହିଁ କେହି ତ କିଛି ଦେଖାଉନାହାନ୍ତି, ଖାଲି ଆବାଜଟା ଆଇଲା। ହେଁ, ଇଏ କିଏ ସେ? ସିବିଆଇ ନା କ୍ରାଇମ୍ ବ୍ରାଞ୍ଚ? ଆରେ ବର୍ତ୍ତମାନ ତ ମଠ ଆଶ୍ରମର ଅବସ୍ଥା ଭଲ ନାହିଁ। ଇଏ ମୁଁ କ'ଣ କରିବି? ଆଧ୍ୟାତ୍ମିକ ଆଡ଼କୁ ମନ ଦେଇଦେବା।